ତିରଙ୍ଗା ମ୍ୟାନ୍ ଉର୍ଫ ପୂର୍ଣ୍ଣଚନ୍ଦ୍ର ସାହୁ। ଏମିତି କହିବାର କାରଣ, ଆପଣମାନଙ୍କ ଦ୍ୱାରା କେହି ଜଣେ ଭାଇ, ଆପଣମାନଙ୍କ ମିଡ଼ିଆ ପର୍ସନରୁ ଜଣେ କିଏ ମୋତେ ତିରଙ୍ଗା ମ୍ୟାନ୍ର ଆଖ୍ୟା ଦେଇଥିଲେ। ଯେମିତି ଲୋକମାନେ ତିରଙ୍ଗା ଭାଇ, ତିରଙ୍ଗା ଭାଇ ଡାକନ୍ତି, ତ ସେ ଦେଖି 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 ମୋତେ ତିରଙ୍ଗା ମ୍ୟାନ୍ର ଆଖ୍ୟା ଦେଇଦେଇଥିଲେ। ଆଉ ଧନ୍ୟବାଦ ଦେବି ସେ ନୀଲ ଭାଇଙ୍କୁ, ଯାହା ହଉ ସେ ବି କାଲି ମୋତେ ଡାକିଥିଲେ, ତାଙ୍କ ଷ୍ଟୁଡ଼ିଓରେ ବି ବହୁତ ପ୍ରୋଗ୍ରାମ୍ କରିଛୁ। ତ ଆପଣମାନଙ୍କୁ ବି ଧନ୍ୟବାଦ ଯେ ଆପଣମାନେ ଆସନ୍ତି, ବହୁତ ଶ୍ରଦ୍ଧା ସହିତ ଆମର ଏ ପ୍ରୋଗ୍ରାମ୍ ଗୁଡ଼ିକୁ ନେଇକି ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରନ୍ତି। ଆମର ଯେଉଁ ଉଦ୍ଦେଶ୍ୟ ଥାଏ, ଆପଣମାନଙ୍କ ଦ୍ୱାରା ଫୁଲଫିଲ୍ ହୁଏ। ମୁଁ କହିବି ଯେ 25 ବର୍ଷ ହେଲାଣି ମୁଁ ଆସିନଥିଲି। 25 ବର୍ଷ ପୂର୍ବରୁ ଭାଇ ଯିଏ କଟ ଭାଇ, ବନ୍ଦେ ମାତରମ୍, ରିକ୍ସା ଚାଳକ, କ'ଣ କହିପାରିବିନି ତାଙ୍କ ବିଷୟରେ, ବହୁତ ଗ୍ରେଟ୍ ଲୋକ ମୋ ପାଇଁ ସେ, ମୋ ଗୁରୁ ସେ। ତ ସିଏ ତାଙ୍କର ଅଭିଯାନ ଚଲେଇଥିଲେ 2004 ମସିହାରେ। ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଲି 2004-5 ବୋଧେ। 20 ବର୍ଷ ହେଲାଣି ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ହେଇକି ଚାଲିଛି। ତ ସ୍ୱପ୍ନ ଥିଲା ଆମର ହର ଘର ତିରଙ୍ଗା। ଯେଉଁ ହର ଘର ତିରଙ୍ଗା ଆଜି ମୋଦିଜୀ କରିଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ କରିଛନ୍ତି, ଆମେ ନାଁ ନେବାକୁ ଚାହୁଁନଥିଲୁ, ନେଇଗଲି। ତଥାପି ଯାହା ବି କରିଛନ୍ତି, ଆମ ସ୍ୱପ୍ନ ସାକାର ହେଇଛି। ତେଣୁ ମୁଁ ଧନ୍ୟବାଦ ତାଙ୍କୁ ଦେଉଛି ଯେ ଘର ଘର ତିରଙ୍ଗା ଯେଉଁ ସ୍ୱପ୍ନ ଥିଲା ଆମର, ଆପଣ ସାକାର କରିଛନ୍ତି, ଆପଣଙ୍କୁ ଧନ୍ୟବାଦ। ଆଉ ସବୁ ଭାରତୀୟମାନଙ୍କୁ ଆଉ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯଦି ଆପଣ ଭାରତୀୟ, ନିଜ ଘରେ ଗୋଟେ ପତାକା ଆଟଲିଷ୍ଟ 5 ଟଙ୍କାର ହଉ ପଛେ ଲଗାନ୍ତୁ, ହର ଘର ତିରଙ୍ଗାର ସ୍ୱପ୍ନଟାକୁ ସାକାର କରନ୍ତୁ, ଆପଣ ଭାରତୀୟ ବୋଲି ନିଜର ପହଚାନ ବନାନ୍ତୁ। ଆଉ ଯଦି ବନଉଛନ୍ତି, ଯଦି ଇଚ୍ଛା ନାହିଁ ଉଡ଼େଇବାର, ତାହେଲେ ନିଅନ୍ତୁ ନାହିଁ, କାଲିକି ସେ ତଳେ ନ ପଡ଼ୁ, ଏତିକି ତା ପାଇଁ ସମ୍ମାନ ଦିଅନ୍ତୁ। ଗୋଟେ ତିରଙ୍ଗା ଗୋଟେ ମାନେ କ'ଣ କହିଲେ, ଗୋଟେ କାଗଜ ନୁହେଁ କି ଗୋଟେ କପଡ଼ା ଟୁକୁଡ଼ା ନୁହେଁ ଯେ ଆପଣ ତାକୁ ଫୋପାଡ଼ି ଦେଲେ। ତିରଙ୍ଗା ଆମ ଆନ୍ ବାନ୍ ସାନ୍, ଆମ ଜାନ୍ ସିଏ, ଦେଶର ସମ୍ମାନ ସିଏ। ତେଣୁ ତାକୁ କୌଣସି ଅବହେଳିତ ଅବସ୍ଥାରେ ରଖନ୍ତୁ ନାହିଁ। ମୁଁ ଦେଖିଛି ବହୁତ ଜାଗାରେ କଲର୍ ଛାଡ଼ି ଯାଇଥିବ, ଉଡ଼ୁଥିବ, ରାତି ସାରା ଲାଇଟ୍ ନଥିବ, ଉଡ଼ୁଥିବ। ବହୁତ ଏମିତି ଅଫିସିଆଲି ଟାଇମ୍ରେ, ଅଫିସିଆଲି ଜାଗାରେ ବି ଏମିତି ହେଇଛି ଯେ ଡାଉନ୍ କରିଥିବେ, ଉଠେଇ ନଥିବେ, ତାପରେ ତିନିଟା ପତାକା ଫାଟିକି ତିନିଟା କପଡ଼ା ତିନିଟା ଅଲଗା ଅଲଗା ଉଡ଼ୁଥିବ। ଏମିତି ବହୁତ ଜାଗାରେ ଦେଖିଛି। ତ ପ୍ଲିଜ୍, ଆପଣଙ୍କର ଯଦି ଔକାତ ନାହିଁ ତାକୁ ସମ୍ଭାଳିବାରେ, ପ୍ଲିଜ୍ ତାକୁ ନିଅନ୍ତୁନି, ଉଡ଼ାନ୍ତୁ ନାହିଁ। ଯଦି ଭାରତୀୟ ବୋଲି ନିଜକୁ ଗର୍ବ କରୁଛନ୍ତି, ଭାରତୀୟ ତିରଙ୍ଗାକୁ ସମ୍ମାନ ଦିଅନ୍ତୁ, ସହି ସଲାମତ ରଖନ୍ତୁ। ତାକୁ ୱେଷ୍ଟ ହେଲେ ତାକୁ ବିସର୍ଜନ କରିବାର ବି ତରିକା ଅଛି। ଆପଣ ସେ ଆକ୍ଟ ପଢ଼ନ୍ତୁ, ତିରଙ୍ଗା ଆକ୍ଟ ଗୋଟେ ଅଛି, ତାକୁ ପଢ଼ନ୍ତୁ। ତାର ସମ୍ମାନ କେମିତି ଦିଆଯାଏ, କେମିତି ରଖାଯାଏ, କେମିତି ପକାଯାଏ, ସବୁ ଜିନିଷ ତା ଦେହରେ ଅଛି। ପଢ଼ିକି ତାକୁ ୟୁଜ୍ କରିବାକୁ ଶିଖନ୍ତୁ ଆଉ ସମ୍ମାନ ଦିଅନ୍ତୁ। ସବୁବେଳେ ଘରେ ଉଡ଼େଇବାକୁ ଶିଖନ୍ତୁ ଆଉ ତିରଙ୍ଗାକୁ ସବୁବେଳେ ସମ୍ମାନ ଦିଅନ୍ତୁ। ଧନ୍ୟବାଦ।